ସବୁ ସୀମା ପାର କଲା ଅଭିଯୁକ୍ତ ଏବଂ ଯୁବତୀଙ୍କୁ ଖଣ୍ଡ ଖଣ୍ଡ କରିଛି। ସବୁ ନୃଶଂସତାର ସୀମା ପାର କଲା ଅଭିଯୁକ୍ତ। ଯୁବତୀଙ୍କୁ ମାରି 31 ଖଣ୍ଡ କରି ପୋତି ଦେଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ମୁରମଡିହି ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରିଛି ପୋଲିସ। ହତ୍ୟାର କାରଣ ଜଣାପଡ଼ିନଥିଲେ ସୁଦ୍ଧା ସନ୍ଦେହରେ ରାଇଘର ପୋଲିସ ମୁରମଡିହି ଗାଁର ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀଙ୍କୁ ଅଟକ ରଖିଛି। ସବୁ ନୃଶଂସତାର ସୀମା ପାର କଲା ଅଭିଯୁକ୍ତ। ଯୁବତୀଙ୍କୁ ମାରି 31 ଖଣ୍ଡ କରି ପୋତି ଦେଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଅଛନ୍ତି। ନଳିନୀ, ଯୁବତୀଙ୍କୁ ମାରି 31 ଖଣ୍ଡ କରିକି ମାଟି ତଳେ ପୋତି ଦେଇଥିବା ଯାହା ସୂଚନା ରହିଛି, ତେବେ ପୋଲିସ ମୁରମଡିର ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀଙ୍କୁ ଅଟକ ରଖିଛନ୍ତି। କିଛି ମିଳିଲାଣି ବର୍ତ୍ତମାନ ସୂଚନା ଯେ ଏଇ ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ କାହିଁକି ଅଟକ ରଖିଛନ୍ତି, କେଉଁ କାରଣ ପାଇଁ ଏମିତି ଖଣ୍ଡ ବିଖଣ୍ଡିତ କରି ଯୁବତୀଙ୍କୁ ପୋତି ଦିଆଯାଇଥିଲା? ନଳିନୀ।
ଦେଖନ୍ତୁ, ଏଇ ଯୋଉ ଘଟଣାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ଗ୍ରାମର ମୁରୁମଡିହି ଜଙ୍ଗଲର ବାଘବେଡ଼ା ଗ୍ରାମର ପିଲା ଗଣ୍ଡକର ଯୋଉ ଶବ ଉଦ୍ଧାର ହେଇଛି, ତାପରେ ଯେତେବେଳେ ଦେଖିବାକୁ ମିଳିଥିଲା, ସକାଳେ ଆଜି ଦେଖିବାକୁ ମିଳିଥିଲା ଯୋଉଟା ମହିଳାଙ୍କର କେବଳ ପାଦ ଦେଖାଯାଉଥିଲା ଏବଂ ସେଥିରେ ନେଲ ପଲିସ ଲାଗିଥିଲା। ତ ସେଠାରୁ ପୋଲିସର ତଦନ୍ତ ଆରମ୍ଭ କଲା ଏବଂ ଶେଷରେ ଯାଇ ଯେତେବେଳେ ତାର ପ୍ରେମିକ ତା ନିକଟରେ ପହଞ୍ଚିଥିଲା, ସେତେବେଳେ ସମୟରେ ଚନ୍ଦ୍ର ଯିଏକି ତା ପ୍ରେମିକ ତା ନିକଟରେ ପହଞ୍ଚିଥିଲା, ଯାହାର କି 5ଟି ଛୁଆ ମଧ୍ୟ ଅଛନ୍ତି। ତ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ବର୍ତ୍ତମାନ ମିଳୁଥିବା ସୂଚନା ଅନୁସାରେ ସେ ପ୍ରେମିକାଟି ତାଙ୍କ ଘରକୁ ଆସିଥିଲା ଏବଂ ସେଠାରେ ରହିବ ବୋଲି ପ୍ରକାଶ କରିଥିଲା, ଯାହାଫଳରେ ସେ ଉତ୍ତ୍ୟକ୍ତ ହୋଇଥିଲା ଏବଂ ପ୍ରଥମେ ତାକୁ ଏକ ଓଢ଼ଣୀରେ ହତ୍ୟା କରିବା ପରେ 31 ଖଣ୍ଡ କରିଥିଲା ଏବଂ ତା ସ୍ତ୍ରୀକୁ କହିଥିଲା ଯେ ତ ମୁଁ ତ ହତ୍ୟା କରିଦେଇଛି ଏବଂ ଆମେ ଖୁସିରେ ରହିବା, ଆ ସହିତ ଆମର କୌଣସି ସମ୍ପର୍କ ରହିବନି, ତେଣୁ ଆମେ ଖୁସିରେ ରହିବା ବୋଲି କହି ଦୁହେଁ ମିଶି ଏକ ଗାତ କରି ପ୍ରଥମେ ପୋତି ଦେଇଥିଲେ ଏବଂ ସେଥିରେ ଲୁଣ ମଧ୍ୟ ଦେଇଦେଇଥିବା ଯାହା ସୂଚନା ମିଳୁଛି। ଏବଂ ଏହାପରେ ଯେଉଁ ରକ୍ତ ଛିଟା ଏବଂ ଯୋଉ କିଛି ଦେହର ମାଂସ ଖଣ୍ଡ ଲାଗି ତଦନ୍ତ ବର୍ତ୍ତମାନ ଚାଲିଛି। ସୁଦେଶନା।
ତେବେ ଏହି ଘଟଣାର ତଦନ୍ତ ଏବେ ଚାଲିଛି। ସବୁ ନୃଶଂସତାର ସୀମା ପାର କରିଲା ଅଭିଯୁକ୍ତ। ଯୁବତୀଙ୍କୁ ମାରି 31 ଖଣ୍ଡ କରି ପୋତି ଦେଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରେ ଏହି ଖବର ଏବେ ଚାଞ୍ଚଲ୍ୟ ଖେଳାଇଛି। ରାଇଘର ଥାନା ଅନ୍ତର୍ଗତ ମୁରମଡିହି ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରିଛି ପୋଲିସ। ନଳିନୀ, ତେବେ ଯେଉଁମାନେ ରହିଛନ୍ତି ଗାଁର ଚନ୍ଦ୍ର ରାଉତ ଏବଂ ତାଙ୍କ ପତ୍ନୀ, ତାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ଏହି ଯୁବତୀ ଜଣକ ଯାହାକୁ ମାରିକି 31 ଖଣ୍ଡ କରି ପୋତି ଦେଇଛନ୍ତି, ସେଇ ଯୁବତୀ ଜଣକ ସେହି ଗାଁର ନା ଯୁବତୀ ସମ୍ପର୍କରେ କ'ଣ ସୂଚନା ଦେଉଛନ୍ତି ପୋଲିସ?
ଦେଖନ୍ତୁ, ସେଇ ଯୋଉ ଯୁବତୀ କଥା, ସେଇ ଯୁବତୀ ସେଇ ଗାଁର ନୁହଁ, ସେ ଅନ୍ୟ ଗାଁର ଯୁବତୀ। ଏବଂ ସେ ଯେତେବେଳେ କି ତାଙ୍କ ପରିବାର ତରଫରୁ ଥାନାରେ ମଧ୍ୟ ନିଖୋଜ ହେଇଥିବା ମାମଲା ମଧ୍ୟ ରୁଜୁ କରାଯାଇଥିଲା ଏବଂ ପୋଲିସ ତରଫରୁ ଖୋଜାଖୋଜି ମଧ୍ୟ ଚାଲିଥିଲା। ଏବଂ ଯେତେବେଳେ ଏଇ ଶବଟି ମିଳିଲା, ସେତେବେଳେ ଚିହ୍ନଟ କରିଥିଲା ପୋଲିସ ଯୁବତୀ ନିଖୋଜ ହୋଇଥିବା ଯୁବତୀ ହେଉଛି ଏଇ ଯୁବତୀ ଯାହାକୁ ହତ୍ୟା କରାଯାଇଛି। ସୁଦେଶନା।
ନଳିନୀ, ଯୁବତୀଙ୍କୁ ମାରିକି ଖଣ୍ଡ ଖଣ୍ଡ କରି ପୋତି ଦିଆଯାଇଛି ଆଉ ଲୁଣ ବି ଦିଆଯାଇଛି। ତେବେ ପୋଲିସ କ'ଣ କହୁଛନ୍ତି ଯେ କେତେ ଦିନ ତଳେ ଏଇଭଳି କାଣ୍ଡ କରିଛନ୍ତି କିମ୍ବା ଏଇଭଳି ଘଟଣାକୁ ଅଞ୍ଜାମ ଦେଇଛନ୍ତି ଏହି ଅଭିଯୁକ୍ତମାନେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ କହୁଛି ଯେ ଏହା ଏକ ହତ୍ୟାକାଣ୍ଡ, କିନ୍ତୁ କୌଣସି ପ୍ରକାର ସୂଚନା ଦଉନି, କାରଣ ଇନଭେଷ୍ଟିଗେସନରେ ଅସୁବିଧା ହେବ ଏବଂ ଏହି ହତ୍ୟାକାଣ୍ଡରେ ହୁଏତ ଆଉ କେହି ମଧ୍ୟ ସମ୍ପୃକ୍ତ ଥାନ୍ତି ଏବଂ ତାକୁ ଖସିଯିବାର ସମ୍ଭବ ହୋଇପାରିବ। ତେଣୁ କାରଣ 31 ଖଣ୍ଡ କରିବା ଗୋଟେ ରାତି ମଧ୍ୟରେ ଜଣେ ଯୁବକ, ଯେଉଁ ଆଦିବାସୀ ଯୁବକ ପ୍ରତି ସମ୍ଭବପର ନୁହଁ, ତେଣୁ ଏଥିରେ ଆଉ କେହି ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ତେଣୁ ଇନଭେଷ୍ଟିଗେସନରେ ଅସୁବିଧା ହେବ ବୋଲି ପୋଲିସ ତରଫରୁ କୌଣସି ପ୍ରକାର ସୂଚନା ଦିଆଯାଉ। ସୁଦେଶନା।
ତେବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି ଏହି ଖବର। ନୃଶଂସତାର ସୀମା ପାର କରିଛନ୍ତି ଅଭିଯୁକ୍ତ। 31 ଖଣ୍ଡ କରିଛନ୍ତି ଯୁବତୀ ଜଣଙ୍କର ଏବଂ ମାଟି ତଳେ ପୋତିଛନ୍ତି। ନଳିନୀ ରଞ୍ଜନ, ତେବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି। ଲୋକମାନେ ପ୍ରଥମେ ସେ ପାଦ ଦେଖିବା ପରେ ଯାହା ସୂଚନା ଦେଇଥିଲେ ଏବଂ ପୋଲିସ ଆସି ପହଞ୍ଚିଥିଲେ। ସେମାନଙ୍କର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ତାଙ୍କର ସନ୍ଦେହ କ'ଣ ରହୁଛି? କେଉଁ ସମୟରେ ଏହି ଘଟଣା କରାଯାଇଥିଲା? ସକାଳେ, ସନ୍ଧ୍ୟା କିମ୍ବା ରାତି ସମୟରେ? ଅଭିଯୁକ୍ତମାନେ ଯେଉଁ ରହିଥିଲେ ରାତି ସମୟରେ ଏମିତି ପୋତିବା କାମ କରିଥିବେ, ଯେତେବେଳେ ଲୋକମାନେ ନଥିବେ କିମ୍ବା ଯେବେ ଜନଶୂନ୍ୟ ରହିଥିବ ସ୍ଥାନଟି, ସେହି ସମୟରେ ଏଇଭଳି ଘଟଣା ଘଟାଇବା ପାଇଁ ଚେଷ୍ଟା କରିଥିବେ। ପ୍ରତ୍ୟକ୍ଷଦର୍ଶୀଙ୍କର କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳବାସୀ ହିଁ ପ୍ରଥମେ ସନ୍ଦେହ କରିଥିଲେ, କାରଣ ଯେତେବେଳେ ଦେଖିବାକୁ ମିଳିଥିଲା ଏକ ଗଛ ନିକଟରେ କିଛି ରକ୍ତ ଛିଟା ଏବଂ କିଛି ମାଂସ ଲାଗିଥିଲା, ତା ସହିତ ଯୁବତୀଙ୍କର ପାଦ ଦେଖାଯାଉଥିଲା, ମାଟିରେ ପୋତା ହେଇଥିବା ଅବସ୍ଥାରେ ଯୁବତୀର ପାଦ ଦେଖାଯାଉଥିଲା। ଏଇ ଦେଖିବା ପରେ ହିଁ ପୋଲିସକୁ ସେମାନେ ଖବର ଦେଇଥିଲେ ଏବଂ ସେମାନଙ୍କର ପୋଲିସକୁ ଖବର ଦେଇଥିଲେ ଏବଂ ଯେଉଁ ଅବୈଧ ସମ୍ପର୍କ ଥିଲା ଚନ୍ଦ୍ର ରାଉତଙ୍କ ସହ ପିଲାଙ୍କର, ସେଇ ସମ୍ବନ୍ଧରେ ମଧ୍ୟ କିଛି ଗ୍ରାମବାସୀଙ୍କୁ ମଧ୍ୟ କିଛି ଖବର ମଧ୍ୟ ଥିଲା। ତେଣୁ ସେମାନଙ୍କର ସନ୍ଦେହ ସେ ହୁଏତ ସେଇ ମହିଳା ହେଇଥାଇପାରନ୍ତି ବୋଲି ତାଙ୍କର ସନ୍ଦେହ ଆସିଥିଲା ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଉକ୍ତ ଅଭିଯୁକ୍ତ ଏବଂ ତା ସ୍ତ୍ରୀକୁ ଅଟକ ରଖିଛି।
ନଳିନୀ ରଞ୍ଜନ, ଏ ଯୁବତୀ ଜଣଙ୍କର ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ପରିଚୟ ମିଳିପାରିଛି ଏବଂ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯୁବତୀଙ୍କ ପରିଚୟ ମିଳିସାରିଛି, କିନ୍ତୁ ତାଙ୍କ ପରିବାରର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ପୋଲିସର ତଦନ୍ତ ଚାଲିଥିବା ଯୋଗୁଁ ତାଙ୍କ କୌଣସି ବ୍ୟକ୍ତିଙ୍କ ସହିତ ମଧ୍ୟ ସେମାନଙ୍କୁ ଦେଖା କୌଣସି ଇନଭେଷ୍ଟିଗେସନରେ କୌଣସି ଅସୁବିଧା ହେବ ବୋଲି ପୋଲିସ ତରଫରୁ ମଧ୍ୟ କୌଣସି ପ୍ରକାର କାହାକୁ କିଛି ମୁହଁ ନ ଖୋଲିବା ପାଇଁ ପ୍ରକାଶ କରାଯାଉଛି।
ତେବେ ତଦନ୍ତ ଏବେ ଜାରି ରହିଛି। ଏହିଭଳି ଘଟଣା ଯେଉଁ ଘଟିଛି, ଯୁବତୀଙ୍କୁ ମାରି 31 ଖଣ୍ଡ କରି ପୋତି ଦିଆଯାଇଛି, ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଳିନୀ ରଞ୍ଜନ ମିଶ୍ର। ନବରଙ୍ଗପୁର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।